ପ୍ରଥମେ ପ୍ରେମ ଆଉ ତାପରେ ଲିଭ୍ ଇନ୍ ରିଲେସନସିପ୍ ଆଉ ଶେଷରେ ଧୋକା। ଆଜିକାଲି ପ୍ରେମ ବ୍ୟାପାରକୁ ନେଇ ଏପରି ଅନେକ କିଛି କଳାକାରନାମା ଦେଖିବାକୁ ମିଳୁଛି। କିଛିଦିନ ଲିଭ୍ ଇନ୍ ରିଲେସନସିପ୍ରେ ରହିବା ପରେ କିଛି ଯୁବକ ଓ ଯୁବତୀ ଅନ୍ୟତ୍ର ବିବାହ କରୁଥିବା ଦେଖାଯାଉଛି। ତେବେ ଏହା ମଧ୍ୟରେ ମଧ୍ୟପ୍ରଦେଶରେ ଏକ ନୂଆ ଘଟଣା ଦେଖିବାକୁ ମିଳିଛି। ଆଦିବାସୀ ବହୁଳ ଅଲିରାଜପୁର ଅଞ୍ଚଳରେ ଜଣେ ପ୍ରେମିକ ତିନି ଜଣ ପ୍ରେମିକାଙ୍କୁ ବିବାହ କରିଛନ୍ତି। ଆଉ ଏ ଯୁବକ ଜଣକ ହେଉଛନ୍ତି ସମରଥ ମୁର୍ଜା। ସମରଥ ନାମକ ଜଣେ ଯୁବକ ପୂର୍ବରୁ ତିନି ଜଣ ପ୍ରେମିକାଙ୍କ ସହ ଲିଭ୍ ଇନ୍ ରିଲେସନସିପ୍ରେ ରହିଥିଲେ। 15 ବର୍ଷ ପୂର୍ବରୁ ସମର୍ଥ ଗରିବ ଥିବାରୁ ସେମାନଙ୍କୁ ବିବାହ କରିପାରିନଥିଲେ। ଆଉ ନିକଟ ଅତୀତରେ ସେ ତିନି ଜଣଙ୍କୁ ବିବାହ କରିଛନ୍ତି। ଆଉ ଯେଉଁ ବିବାହ ଉତ୍ସବରେ ବହୁ ସ୍ଥାନୀୟ ଲୋକ ଯୋଗ ଦେଇଥିବା ବେଳେ ସମର୍ଥ ଖୁସିରେ ଡ୍ୟାନ୍ସ କରିଥିଲେ। ତେବେ 15 ବର୍ଷ ମଧ୍ୟରେ ସମର୍ଥ ତିନି ଜଣ ଯୁବତୀଙ୍କୁ ପ୍ରେମ କରିଥିଲେ। ଏହାପରେ ଗୋଟିଏ ପରେ ଗୋଟିଏ ପ୍ରେମିକାଙ୍କୁ ଘରକୁ ଆଣି ପତ୍ନୀ ଭାବେ ରଖିଥିଲେ। ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଯେପର୍ଯ୍ୟନ୍ତ ବିଧି ଆଉ ବିଧାନ ଅନୁଯାୟୀ ବିବାହ ନ କରିବେ, ସେ ପର୍ଯ୍ୟନ୍ତ ସେମାନେ କୌଣସି ସାମାଜିକ ମଙ୍ଗଳ କାର୍ଯ୍ୟରେ ଯୋଗ ଦେଇପାରିବେ ନାହିଁ। ଏଭଳି କିଛି ନିୟମ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ମାନିବାକୁ ବାଧ୍ୟ। ତେଣୁ ପ୍ରେମିକାଙ୍କ ସହ 15 ବର୍ଷ ରହିବା ଓ ୬ଟି ସନ୍ତାନର ବାପା ହେବା ପରେ ସମର୍ଥ ବିବାହ କରିବାକୁ ବାଧ୍ୟ ହେଲେ। ତେବେ ଭାରତୀୟ ସମ୍ବିଧାନର 342 ଅନୁଚ୍ଛେଦ ଅନୁଯାୟୀ ଜଣେ ଆଦିବାସୀ ଯୁବକ ଏକା ସଙ୍ଗେ ତିନି ଜଣ ଯୁବତୀଙ୍କୁ ବିବାହ କରିବା ଆଇନ ବିରୋଧ ନୁହେଁ। Bureau report, Odisha Bhaskar.